ଡାଏରୀରେ କାହାର ନାଁ? ଚାଲିଗଲା ଗ୍ୟାଙ୍ଗଷ୍ଟର, ଛାଡ଼ିଗଲା ସସ୍ପେନ୍ସ। ପୋଲିସକୁ ମିଳିଲା ବହୁ ଫୋନ୍ ନମ୍ବର। କ'ଣ ରହିଛି ଲିଙ୍କ? ହୋଇଛି କି ସାଂଘାତିକ ଡିଲ୍? କରିପାରେ ତନାଘନା। ହାଇଦର ପୋଷ୍ଟମର୍ଟମ ଶେଷ, କେନ୍ଦ୍ରାପଡ଼ାରେ ହେବ ଶେଷକୃତ୍ୟ। ସେପଟେ ରଶ୍ମିରଞ୍ଜନଙ୍କ ପରିବାର ମନେ ପକାଇଲେ ଆତଙ୍କର ଛାତିଥରା କାହାଣୀ। କାଲିଠୁ ସତର୍କତାରେ ଖୋଲିବ ସ୍କୁଲ। କ୍ଲାସରୁମ୍ରେ ପଢ଼ିବେ ଦଶମ ଓ ଦ୍ୱାଦଶ ପିଲା। ସାନିଟାଇଜ ହେଲା ବିଦ୍ୟାଳୟ ପରିସର। ସାମାଜିକ ଦୂରତା ରଖି ପ୍ରତି ସେକ୍ସନରେ 20ରୁ 25 ଜଣ କରିବେ କ୍ଲାସ୍। ଲକ୍ଷଣ ଥିବା ପିଲାଙ୍କ ପାଇଁ ଆଇସୋଲେସନ ରୁମ୍। ଏସ୍ଓପି ପାଳନ ନେଇ ତଦାରଖ କରିବାକୁ ଡିଓ ଏବଂ ବିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେଫ୍ ଜୋନ୍ରେ ଶିଶୁ। ତୃତୀୟ ଲହରେ ହେବନି ଅଧିକ ସଂକ୍ରମିତ। ତିନି ଜିଲ୍ଲାର ସେରୋ ସର୍ଭେରେ ଆଶ୍ୱସ୍ତି। ପିଲାଙ୍କ ଦେହରେ ସୃଷ୍ଟି ହୋଇଛି 54% ଇମ୍ୟୁନିଟି। ଡେଲ୍ଟା ଭ୍ୟାରିଏଣ୍ଟକୁ କରିପାରିବ ପ୍ରତିହତ। ସେପଟେ କମ୍ ବ୍ୟବଧାନରେ ଦୁଇଟି ଡୋଜ୍ ଟିକା ନେଇଥିଲେ 6 ମାସ ପରେ କମୁଛି ଆଣ୍ଟିବଡି। ବିଶେଷଜ୍ଞ କହିଲେ ଦରକାର ବୁଷ୍ଟର ଡୋଜ୍। ସୌମ୍ୟ ମୃତ୍ୟୁର ରହିଛି କି ବଲାଙ୍ଗୀର କନେକ୍ସନ? ଲର୍କିପାଲିରେ ଲୁଚିଛି କି ରହସ୍ୟ? ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପାରଳା ପୋଲିସର ତନାଘନା। ଖୋଲିଲା ବ୍ୟାଚଲର ପାର୍ଟି ସତ, ତିନି ଜଣଙ୍କୁ ଜେରା। ବିଦ୍ୟା ରହୁଥିବା ହଷ୍ଟେଲ ରୁମ୍ ସିଲ୍। ପୁଣି ଆସିଲା ବିଦ୍ୟାଙ୍କ ହେଟ୍ ଲେଟର। ଖାତାରେ ଅକ୍ଷୟଙ୍କ ନାଁକୁ ନେଇ ସସ୍ପେନ୍ସ। କ'ଣ ରହିଛି ଲିଙ୍କ? ତଦନ୍ତ ଦାବି କଲା ସୌମ୍ୟଙ୍କ ପରିବାର। ଭୁବନେଶ୍ୱର ବିକାଶ ନକ୍ସା 2022 ଜୁନ୍ ସୁଦ୍ଧା ସରିବ ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ। ସିଆର୍ପିଏଫ୍ ସ୍କୋୟାରରୁ ଗଣିତ ପ୍ରତିଷ୍ଠାନକୁ ରାସ୍ତା। ଚନ୍ଦ୍ରଶେଖରପୁର ଗୃହ ନିର୍ମାଣ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଇନଫୋସିଟି ଇନକ୍ୟୁବେସନ ଟାୱାର କାର୍ଯ୍ୟର କଲେ ଅନୁଧ୍ୟାନ। ସେପଟେ ଦୂର ହେଲା ଧର୍ମଗଡ଼ର ଦୁଃଖ। ଆଜିଠୁ ଇନ୍ଦ୍ରାବତୀର ନିରବଚ୍ଛିନ୍ନ ବିଜୁଳି ସେବା। ସଫ୍ଟ ପର୍ଣ୍ଣ ସାଂଘାତିକ କାହାଣୀ କହିଲେ ସେକ୍ସପିୟର। ଜାଣିନଥିଲେ ରାଜଙ୍କ ଡାଟି ପିକ୍ଚରର ସତ। ପର୍ନ ନୁହେଁ, ଅଭିନେତା ଭାବେ ଦେଇଥିଲେ ବୋଲ୍ଡ ସିନ୍। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ଏପଟେ ବଢୁଛି କୁନ୍ଦ୍ରାଙ୍କ ଅଡୁଆ। ଶିଳ୍ପାଙ୍କୁ ଆଉଥରେ ହୋଇପାରେ ଜେରା। ଗୋଟିଏ କଲ୍କୁ ଅପେକ୍ଷା, ଆସନ ଛାଡ଼ିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ନିଷ୍ପତ୍ତି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ୟେଦି। ସିଏମ୍ ରେସ୍ରେ 8ରୁ ଅଧିକ ହେଭିୱେଟ୍। ସେପଟେ ଆସନ୍ତା 28ରେ ସମ୍ପ୍ରସାରିତ ହୋଇପାରେ ରାଜସ୍ଥାନ ମନ୍ତ୍ରିମଣ୍ଡଳ। ନିଷ୍ପତ୍ତି ନେବେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। ଟୋକିଓ ମହିଳା ଅଲିମ୍ପିଆନଙ୍କ ଜଲବା। ମେରିକମ୍, ସିନ୍ଧୁ, ମୋନିକାଙ୍କ ୱିନିଂ ସଟ୍। ସୁଟିଂ, ହକି ଏବଂ ଟେନିସ୍ରେ ନିରାଶ ହେଲା ଭାରତ। ଆରମ୍ଭରୁ ନକଆଉଟ୍ ହେଲେ ସାନିଆ। ଏପଟେ ଆସନ୍ତାକାଲି ଭାରତ ଫେରିବେ ମୀରାବାଇ ଚାନୁ। ରୌପ୍ୟ ପଦକ ଜିତିବା ପରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।